ଦିନ ପାଇଁ ଯାଇଥିଲେ, କିନ୍ତୁ ଏବେ ଫେରିବା ପାଇଁ 8 ମାସ ଲାଗିପାରେ। ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମସ ଓ ବ୍ୟାରୀ ୱିଲମୋର ବୁଚ୍ ଏବେ ବି ମହାକାଶଚାରରେ ପଇଁତରା ମାରୁଛନ୍ତି। ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଆଇଏସ୍ଏସ୍ରୁ ଫେରିବା ଆହୁରି ବିଳମ୍ବିତ ହୋଇଛି। ପୃଥିବୀକୁ ସୁନୀତା ଓ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନରେ ଡେରିର କାରଣ ହେଲା ବୋଇଂ କମ୍ପାନୀର ମହାକାଶ ଯାନ ଷ୍ଟାରଲାଇନରରେ ଦେଖାଦେଇଥିବା ତ୍ରୁଟି। ଏହି ତ୍ରୁଟି ଏଯାଏଁ ସଜଡ଼ା ଯାଇପାରିନାହିଁ। ଦୁଇ ମହାକାଶଚାରୀ କେବେ ଫେରିବେ, ସେ ନେଇ କୌଣସି ତାରିଖ ଧାର୍ଯ୍ୟ କରିପାରୁନାହାନ୍ତି। 8 ଦିନ ପାଇଁ ମହାକାଶ ମିଶନରେ ଯାଇଥିବା ସୁନୀତା ଓ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନ ପାଇଁ 8 ମାସ ଲାଗିପାରେ ବୋଲି କୁହାଯାଉଛି। ଯଦି ସେପ୍ଟେମ୍ବରରେ ସେମାନେ ନ ଫେରନ୍ତି, ତାହେଲେ ଆଇଏସ୍ଏସ୍ରେ ଦୁଇ ମହାକାଶଚାରୀ 2025 ଫେବୃଆରୀ ଯାଏଁ ରହିବେ। ନାସାର ଜରୁରୀକାଳୀନ ଯୋଜନା। ବୋଇଂ ଷ୍ଟାରଲାଇନରରେ ଦେଖାଦେଇଥିବା ବୈଷୟିକ ତ୍ରୁଟି ଯଦି ଠିକ୍ ନ ହୁଏ, ତାହେଲେ ନାସା ଏକ ଜରୁରୀକାଳୀନ ଯୋଜନା ପ୍ରସ୍ତୁତ କରିଛି। ଟେସ୍ଲା ମାଲିକ ଏଲନ୍ ମସ୍କଙ୍କ ଅନ୍ତରୀକ୍ଷ କମ୍ପାନୀ ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ ମିଶନ ମାଧ୍ୟମରେ ସୁନୀତା ଓ ୱିଲମୋରଙ୍କୁ ଆଇଏସ୍ଏସ୍ରୁ ପୃଥିବୀକୁ ଆଣିବା ପାଇଁ ଯୋଜନା କରିଛି ନାସା। ଏଥିପାଇଁ କିନ୍ତୁ 2025 ମସିହା ଫେବୃଆରୀ ଯାଏଁ ଦୁଇ ମହାକାଶଚାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଏହା ହୁଏ, ତାହେଲେ ବୋଇଂ ଷ୍ଟାରଲାଇନର ମହାକାଶ ଯାନ ବିନା ମହାକାଶ ଯାତ୍ରୀରେ ପୃଥିବୀ ଫେରିବେ। ବୋଇଂର ଏରୋସ୍ପେସ୍ ସାମର୍ଥ୍ୟ ପ୍ରତି ପ୍ରଶ୍ନ। ବୋଇଂ ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟରେ ସମସ୍ୟା ଓ ସୁନୀତା ଏବେ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନରେ ଡେରି ନାସା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିନ୍ତୁ ଏହା ଏରୋସ୍ପେସ୍ କ୍ଷେତ୍ରରେ ବୋଇଂ କମ୍ପାନୀ ପାଇଁ ଏକ ଶକ୍ତ ଧକ୍କା। ଆଇଏସ୍ଏସ୍ରେ ଷ୍ଟାରଲାଇନର କ୍ୟାପସୁଲରେ ତ୍ରୁଟି କମର୍ସିଆଲ ସ୍ପେସ୍ ଇଣ୍ଡଷ୍ଟ୍ରିରେ ବୋଇଂର ସାମର୍ଥ୍ୟ ନେଇ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଦିନେ ଏରୋସ୍ପେସ୍ କ୍ଷେତ୍ରରେ ଅଗ୍ରଣୀ କମ୍ପାନୀ ଥିଲା ବୋଇଂ। କିନ୍ତୁ ଏବେ ବୋଇଂର ସ୍ପେସ୍ କ୍ରାଫ୍ଟର ନିରାପତ୍ତା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏବେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ କମ୍ପାନୀ ଏରୋସ୍ପେସ୍ କ୍ଷେତ୍ରରେ ବୋଇଂଠୁ ଟପିଗଲାଣି। ସ୍ପେସ୍ ଏକ୍ସର କ୍ରିଉ ଡ୍ରାଗନ ଏକାଧିକ ମାନବଯୁକ୍ତ ମହାକାଶ ମିଶନ ସଫଳତା ସହ ପୂରଣ କରିଛି। କମର୍ସିଆଲ ସ୍ପେସ୍ କ୍ରାଫ୍ଟ ଓ ନାସା। ମହାକାଶକୁ ନାସା ଆଉ ନିଜ ନିର୍ମିତ ଯାନ ପଠାଉନାହିଁ। ମହାକାଶକୁ ଅଧିକ ଯାତ୍ରା ଓ ଖର୍ଚ୍ଚ କମାଇବା ପାଇଁ ବ୍ୟାପକ ରଣନୀତି ସ୍ୱରୂପ ନାସା ଏବେ କମର୍ସିଆଲ ପାର୍ଟନରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ନାସାର ଏହି ରଣନୀତି ବିପଦମୁକ୍ତ ନୁହେଁ। ବର୍ତ୍ତମାନର ବୋଇଂ ଷ୍ଟାରଲାଇନର ସଙ୍କଟ ତାହା ପ୍ରମାଣିତ କରିଛି। ମାନବଯୁକ୍ତ ମିଶନରେ କମର୍ସିଆଲ ପାର୍ଟନରମାନେ ସେମାନଙ୍କ ମହାକାଶ ଯାନର ସୁରକ୍ଷା ଦିଗ ପ୍ରତି ଯେପରି ଅଧିକ ଧ୍ୟାନ ଦେବେ, ତାହା ସୁନିଶ୍ଚିତ କରିବାକୁ ନାସା ଉପରେ ଚାପ ପଡ଼ିବା ଆରମ୍ଭ ହେଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।